ପୁରୀ ଶ୍ରୀମନ୍ଦିର ସହିତ ରାଜ୍ୟର ଅନ୍ୟ ମନ୍ଦିର ଖୋଲିବା ସମ୍ପର୍କିତ ମାମଲାରେ ଆଜି ହାଇକୋର୍ଟ ଶୁଣାଣି କରିବେ। ତ୍ରିଲୋଚନ ରଥଙ୍କ ସମେତ କାକଟପୁର ମା ମଙ୍ଗଳାଙ୍କ ସେବକ ପ୍ରକାଶ ପଣ୍ଡା ଓ ଅନ୍ୟ 15 ଜଣ ମାମଲା ଦାଖଲ କରିଛନ୍ତି। ମକଦ୍ଦମା ଦୁଇଟି 13 ଏବଂ 14 ସିରିଆଲ ନମ୍ବରରେ ରହିଛି। ପୁରୀ ଶ୍ରୀମନ୍ଦିର ସହିତ ରାଜ୍ୟର ଅନ୍ୟ ମନ୍ଦିର ଖୋଲିବା ସମ୍ପର୍କିତ ମାମଲାର ଆଜି ହାଇକୋର୍ଟରେ ଶୁଣାଣି ହେବ। ତ୍ରିଲୋଚନ ରଥଙ୍କ ସମେତ କାକଟପୁର ମା ମଙ୍ଗଳାଙ୍କ ସେବକ ପ୍ରକାଶ ପଣ୍ଡା ଓ ଅନ୍ୟ 15 ଜଣ ମାମଲା ଦାଖଲ କରିଛନ୍ତି। ଦେବୀ ପ୍ରସାଦ ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଦେବୀ ପ୍ରସାଦ, ଆଜି ନଜର ରହିବ ହାଇକୋର୍ଟଙ୍କର ଶୁଣାଣି ଉପରେ। କ'ଣ ଆଜି ଶୁଣାଣି କରାଯିବ, କେତେବେଳେ ଏହି ଶୁଣାଣି ହେବ, ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ ଦେବୀ?
ପ୍ରିୟଙ୍କା, ଦୁଇଟି ମାମଲା ଏ ସମ୍ପର୍କରେ ଦାୟର ହୋଇଛି ଏବଂ ଆଜି ସମ୍ଭବତଃ ଦିନ 11ଟାରୁ 12ଟା ଭିତରେ ଏହା ମୁଖ୍ୟ ବିଚାରପତି ଏବଂ ଜଷ୍ଟିସ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କୁ ନେଇ ଗଠିତ ହୋଇଥିବା ଦୁଇ ଜଣିଆ ଖଣ୍ଡପୀଠରେ ଶୁଣାଣି ହୋଇପାରେ। ତେବେ ପ୍ରସଙ୍ଗକୁ ନେଇ ଆହୁରି ମଧ୍ୟ ଏକାଧିକ ମାମଲା ଦାୟର ହୋଇଛି। ତେବେ ୟା ଭିତରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଯେ ପ୍ରଥମ ଯୋଉ ପିଟିସନଟି ଦାୟର ହୋଇଛି, ସେଥିରେ କୁହାଯାଇଛି ଯେ ପୁରୀର ଶ୍ରୀମନ୍ଦିର ସମେତ ରାଜ୍ୟରେ ଥିବା ସମସ୍ତ ମନ୍ଦିର ଗୁଡ଼ିକୁ ବର୍ତ୍ତମାନ ସମୟରେ ଖୋଲାଯାଉ ଏବଂ କୋଭିଡ ଗାଇଡଲାଇନ ମୁତାବକ ମଧ୍ୟ ଖୋଲାଯାଉ, ସର୍ବସାଧାରଣଙ୍କ ଦର୍ଶନର ସୁଯୋଗ ଦିଆଯାଉ। ଯୁକ୍ତି ସେଥିରେ ଦର୍ଶାଯାଇଛି ଯେ ସାରା ଦେଶରେ ମଧ୍ୟ ବର୍ତ୍ତମାନ ବିଭିନ୍ନ ଦେବାଳୟ ଗୁଡ଼ିକ ବିଭିନ୍ନ କଟକଣା ଆଧାରରେ ଖୋଲାଯାଉଛି। ଏପରିକି ଏଏସ୍ଆଇ ଦ୍ୱାରା ପରିଚାଳିତ ହେଉଥିବା ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ତା ଦ୍ୱାରା ପରିଚାଳିତ ହେଉଥିବା ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର ଗୁଡ଼ିକ ମଧ୍ୟ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଛି। ସେ ଦୃଷ୍ଟିରୁ ଓଡ଼ିଶାରେ ଥିବା ସମସ୍ତ ଦେବାଳୟ ଗୁଡ଼ିକୁ ବର୍ତ୍ତମାନ ସର୍ବସାଧାରଣଙ୍କ ପାଇଁ ଉନ୍ମୁକ୍ତ କରାଯାଉ। ତା ସହିତ ଆଉ ଗୋଟିଏ ପୃଥକ ମାମଲା ମଧ୍ୟ ଆସିଛି, ଯାହା ହେଉଛି କାକଟପୁର ମଙ୍ଗଳାଙ୍କ ମନ୍ଦିରର ସେବାୟତମାନଙ୍କ ତରଫରୁ 15 ଜଣ ସେବାୟତ ବର୍ତ୍ତମାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଯେଉଁମାନେ ଗୋଟେ ପ୍ରକାର ଆବେଦନ କରିଛନ୍ତି ଯେ ଯଦି ବର୍ତ୍ତମାନ ସ୍ଥିତିରେ ମନ୍ଦିର ଖୋଲା ନଯିବ ତାହେଲେ ସେବାୟତମାନେ ବଞ୍ଚିବେ କେମିତି? ସେଇଟା ସେମାନଙ୍କ ପ୍ରତି ଗୋଟେ ପ୍ରକାର ଅବିଚାର ହେଉଛି, ତାଙ୍କ ଜୀବନ ଜୀବିକାର କଥା। ଏବଂ ଯେହେତୁ ରଥଯାତ୍ରାକୁ ଆଧାର କରି ପୁରୀର ଶ୍ରୀମନ୍ଦିରର ପ୍ରତ୍ୟେକ ସେବାୟତଙ୍କ ଲାଗି ସରକାର ଅନେକ କିଛି ବ୍ୟବସ୍ଥା କଲେ, ସେମାନଙ୍କୁ ଆର୍ଥିକ ସହାୟତା ଦେଲେ, ତାହେଲେ କାକଟପୁର ମଙ୍ଗଳାଙ୍କର ପ୍ରତ୍ୟେକ ସେବାୟତଙ୍କୁ ମାସିକ 15,000 ଟଙ୍କା ଲେଖାର ସହଯୋଗ ରାଶି ଦେବା ଲାଗି ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ସେ ହାଇକୋର୍ଟକୁ ନିବେଦନ କରିଛନ୍ତି। ତା ସହିତ ମନ୍ଦିରକୁ ମଧ୍ୟ ଖୋଲାଯାଉ ଏବଂ ସର୍ବସାଧାରଣଙ୍କ ଦର୍ଶନ ପାଇଁ ମଧ୍ୟ ସୁଯୋଗ ଉପଲବ୍ଧ କରାଯାଉ। ତେବେ ଏଇ ଯୋଉ ପୃଥକ ପୃଥକ ମାମଲା ଭିତରେ ପ୍ରତ୍ୟେକ ଆବେଦନକାରୀ ଏ କଥା କୋର୍ଟକୁ ଦର୍ଶାଇଛନ୍ତି ଯେ କୋଭିଡର ମୁକାବିଲା ପାଇଁ ଯୋଉ ଗାଇଡଲାଇନ ଧାର୍ଯ୍ୟ କରାଯାଇଛି, ସେ ଗାଇଡଲାଇନ ଆଧାରରେ ଯଦି ମନ୍ଦିରକୁ ଖୋଲାଯାଉଛି, ସର୍ବସାଧାରଣଙ୍କ ଦର୍ଶନ ପାଇଁ ସୁଯୋଗ ଦିଆଯାଉଛି, ତାହେଲେ ସେଥିରେ ସେମାନଙ୍କର କୌଣସି ଆପତ୍ତି ନାହିଁ। ସେ ଦୃଷ୍ଟିରୁ ଗୋଟେ ଚିନ୍ତା କରାଯାଉ, ଆମେ ଗୋଟେ ପୂର୍ବାନୁମାନ କେବଳ କରିପାରିବା ଯେ ସମ୍ଭବତଃ ହାଇକୋର୍ଟ ସେମାନଙ୍କର ଯୋଉ ଆବେଦନକୁ ଗ୍ରହଣ କରିପାରନ୍ତି ପ୍ରଥମ, କାରଣ ମାମଲାର ଗ୍ରହଣୀୟତା ଉପରେ ଆଗ ଶୁଣାଣି ହେବ। ଏବଂ ଦ୍ୱିତୀୟରେ ହେଉଛି ଯଦି ଏହାକୁ ପ୍ରତିପକ୍ଷ ବା ରାଜ୍ୟ ସରକାରଙ୍କ ତରଫରୁ ନିଯୁକ୍ତ ଓକିଲ ବା ଆଡଭୋକେଟ ଜେନେରାଲ ସହୃଦୟତାର ସହିତ ଗ୍ରହଣ କରନ୍ତି, ତେବେ ଇଏ ହୁଏତ ଗୋଟେ ସମ୍ଭାବନା ମଧ୍ୟ ଅଛି ଯେ ଆଜି ହୁଏତ କୌଣସି ଅନ୍ତରୀଣ ଆଦେଶ ମଧ୍ୟ ହାଇକୋର୍ଟ ନିକଟରୁ ଆସିପାରେ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦେବୀ ପ୍ରସାଦ ମହାନ୍ତି ରହିଥିଲା ଆମର ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।